ନାଇଁ ନାଇଁ, ଏମିତି ହେଇପାରିବନି। ହନୁମାନ!
ରାବଣ!
ରାବଣ ଅତି ସଙ୍କଟରେ ଅଛନ୍ତି। ମୋତେ ଅତି ଶୀଘ୍ର ମହାଦେବଙ୍କ ନିକଟକୁ ଯିବାକୁ ହବ, ଅନ୍ୟଥା ଅନର୍ଥ ହେଇଯିବ।
ହନୁମାନ ଆପଣଙ୍କ ରୁଦ୍ର ରୂପ ଧାରଣ କରିଛନ୍ତି ମହାଦେବ। ଯଦି ଶୀଘ୍ର କିଛି କରା ନଯାଏ ତେବେ ଅନର୍ଥ ହେଇଯିବ। ଏ ସୃଷ୍ଟି ବି ଏବେ ସଙ୍କଟରେ ପଡ଼ିପାରେ।
ପ୍ରଣାମ ମହାଦେବ, ପ୍ରଣାମ ବ୍ରହ୍ମଦେବ। ମହାଦେବ, ରୋକନ୍ତୁ ପ୍ରଭୁ, ଏ ଭୀଷଣ ଯୁଦ୍ଧକୁ ରୋକନ୍ତୁ। ରାବଣର ଜୀବନ ପାଇଁ ନୁହଁ, କେବଳ ଭଗବାନ ବିଷ୍ଣୁଙ୍କ ଅବତାରର ମର୍ଯ୍ୟାଦାକୁ ସମ୍ମାନ ଦେବା ପାଇଁ। ଯଦି ହନୁମାନ ରାବଣର ବଧ କରିଦିଅନ୍ତି, ତେବେ ନାରାୟଣଙ୍କ ନର ଅବତାରର ଉଦ୍ଦେଶ୍ୟ ସମାପ୍ତ ହେଇଯିବ। ବ୍ରହ୍ମଦେବ, ଆପଣଙ୍କ ବରଦାନରୁ ପ୍ରାପ୍ତ ହୋଇଥିବା ଶକ୍ତି ହିଁ ରାବଣକୁ ଏତେ ଉଦ୍ଦଣ୍ଡ କରିଦେଲା। ଏସବୁ ତାରି ପରିଣାମ।
ଶାନ୍ତ ହୁଅ ବିଶ୍ରବା, ଶାନ୍ତ ହୁଅ। ଆମେ ସେହି ଯୁଦ୍ଧକୁ ରୋକିବା ପାଇଁ ବିଚାର ବିମର୍ଶ କରୁଛୁ। ଶୀଘ୍ର ଏହାର କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ।
ଉଚିତ ହବ ପରମ ପିତା। ପ୍ରଣାମ ବ୍ରହ୍ମଦେବ, ପ୍ରଣାମ ମହାଦେବ।
କିଛି ତ କରିବାକୁ ହବ। ଲାଗୁଛି ଯେଉଁ ସମୟର ପ୍ରତୀକ୍ଷା ଥିଲା ସେ ସମୟ ଏବେ ଆସିଯାଇଛି।
ଆପଣ କୋଉ ସମୟର କଥା କହୁଛନ୍ତି ପ୍ରଭୁ?
ମାୟାବୀ ହନୁମାନ, ମୋର ସୁରକ୍ଷା କବଚକୁ ଭାଙ୍ଗିଦେଲ ତମେ। ତଥାପି ମୁଁ ତମ ସହିତ ଯୁଦ୍ଧ କରିବି। ତମେ ବଞ୍ଚି ପାରିବନି ହନୁମାନ। ଏବେ ଦେଖ, ଯେପରି ଭାବେ ସବୁ ଗ୍ରହଙ୍କୁ ମୁଁ ବନ୍ଦୀ କରିଥିଲି, ସେହିପରି ଭାବେ ମୁଁ ତମକୁ ବି ନେଇ ବନ୍ଦୀ କରି ରଖିବି। କିଛି କରିପାରିବନି ହନୁମାନ।
ହନୁମାନ, ରକ୍ଷା କର ନିଜକୁ। ମୁକ୍ତ ହେଇଗଲି ମୁଁ।
ରାବଣ, ଏବେ ହବ ତମର ମୃତ୍ୟୁ।
ତମେ ମାରିବ ମତେ, ରାବଣକୁ। ମାର, ମାର ମତେ, ତୁଚ୍ଛ ବାନର ବାଳକ ହନୁମାନ, ମାର। କାହିଁକି ନା ମୋର ମୃତ୍ୟୁ ଘଟିବା ପରେ ବ୍ୟର୍ଥ ହେଇଯିବ ସେ ନାରାୟଣର ନର ଅବତାର, ଆଉ ସେ ଧୂର୍ତ୍ତ ଛଳିଆ ବିଷ୍ଣୁର ଅପମାନ ହବ। କିନ୍ତୁ ପ୍ରଳୟ ତ ହବ, ଅବଶ୍ୟ ହବ ହନୁମାନ, ଅବଶ୍ୟ ହବ।
रावण है असुर बड़ा अभिमानी, कुत्सित विचार दूषित वाणी। रावण ने किया प्रभु अपमान, क्रुद्ध हुए महाबली हनुमान।
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान। ତୁଚ୍ଛ ବାନର, ତମର ଏ ତୁଚ୍ଛ ପ୍ରହାର ରାବଣର କିଛି ବି ଅହିତ କରିପାରିବ ନାହିଁ। କ୍ରୋଧ ଆସୁଛି ହଁ ହନୁମାନ, ଆହୁରି କ୍ରୋଧ ଦେଖାଅ ହନୁମାନ। ଏଇ କ୍ରୋଧରେ ମୁଁ ଏଇ ସମ୍ପୂର୍ଣ୍ଣ ସୃଷ୍ଟିରେ ପ୍ରଳୟ ଆଣିବି। କ୍ରୋଧ ଦେଖାଅ ହନୁମାନ, କ୍ରୋଧ ଦେଖାଅ ରାବଣକୁ।
ରାବଣ!
ଏବେ ତ ଆଉ ରାବଣକୁ କେହି ରଖିପାରିବେ ନାହିଁ।
ତମେ ରାକ୍ଷସୀ।
କେଶରୀ, ତମେ ଠିକ ଅଛ ତ?
ହଁ ମା।
ରାକ୍ଷସ, ସେଠାରେ ରାକ୍ଷସ!
ବଳ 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 ବଳ। ମାର୍ଜରିକା।
ହନୁମାନ,
ହନୁମାନ, ହନୁମାନ।
ଯେପର୍ଯ୍ୟନ୍ତ ହନୁମାନ ଫେରି ଆସିନାହାନ୍ତି, ମୁଁ ଏ ଭେଦକୁ ଖୋଲିବାକୁ ଦେବିନି।
ଜଣା ନାହିଁ କୋଉ ସଙ୍କଟରେ ଥିବେ ଆମ ହନୁମାନ।
ମୁଁ ମାୟାବୀ ମନ୍ତ୍ରରେ ୟାକୁ ସମ୍ପୂର୍ଣ୍ଣ ବନ୍ଦୀ କରିଦେଇଛି। ୟାର ଚେତା ଫେରିବା ପରେ ବି ଏ ନିଜକୁ ଫେରି ପାଇବନି।
କିନ୍ତୁ ତୁମର ଏ ରୂପ କଥା କ'ଣ କରିବା? ଯଦି କେଶରୀଙ୍କୁ ତମର ସତ୍ୟତା ଜଣା ପଡ଼ିଯାଏ ତ ତେବେ ଅନର୍ଥ ହେଇଯିବ।
ଏ ମନ୍ତ୍ରର ଏବେ ଅନ୍ତିମ ସମୟ ଚାଲିଛି। ମନ୍ତ୍ରର ସମୟ ସମାପ୍ତ ହବା ମାତ୍ରେ
ଅଞ୍ଜନା!
କେଶରୀ ଆସୁଛନ୍ତି। ଏବେ ଆମେ କ'ଣ କରିବା?
ଅଞ୍ଜନା!
ଶୀଘ୍ର କର। ଯଦି ତୁମେ ଅଞ୍ଜନା ସାଜି ପାରିବନି, ତେବେ ତୁମର ପରିଚୟ କ'ଣ ବୋଲି କହିବ?
ପ୍ରୟାସ ତ କରୁଛି, କିନ୍ତୁ
ଅଞ୍ଜନା!
ଅଞ୍ଜନା, ଅଞ୍ଜନା, ମା, ସେପଟେ ତ କେହି ରାକ୍ଷସ ନାହାନ୍ତି।
ହଁ, ଏ ସେ ରାକ୍ଷସଙ୍କ ଦୁର୍ଦ୍ଦଶା ଦେଖି ଭୟରେ ପଳାୟନ କରିଥିବେ।
କିନ୍ତୁ ଏବେ କୌଣସି ରାକ୍ଷସ ସୁମେରୁକୁ ଆସିବାକୁ ସାହସ କରିବେନି। ମୁଁ ଅଞ୍ଜନାଙ୍କ ସହିତ
ପରନ୍ତୁ କେଶରୀ, ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ।
ଅଞ୍ଜନା, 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 ତମକୁ ଜ୍ଞାତ ଅଛି କିଏ ଜଣେ ରାକ୍ଷସୀ ଆସିଥିଲା ମୋର ସହାୟତା ପାଇଁ? ଜାଣିପାରୁନି କିଏ ଥିଲା ସେ।
ହଁ, ମା ମୋତେ କହୁଥିଲେ। ଅବଶ୍ୟ ହନୁମାନ ତାଙ୍କୁ କେବେ କୌଣସି ସହାୟତା କରିଥିବେ, ସେଥିପାଇଁ ସେ ଆପଣଙ୍କୁ ସହାୟତା କରିବାକୁ ଆସିଥିଲେ।
କିନ୍ତୁ ଆମମାନଙ୍କୁ ସାଥୀ ହେଇ ହନୁମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରାର୍ଥନାରେ ବହୁତ ଶକ୍ତି ଥାଏ, ଆଉ ଭକ୍ତିପୂତ ପ୍ରାର୍ଥନା ବିଧିର ବିଧାନକୁ ବି ବଦଳେଇ ଦେଇପାରେ।
ହଁ କେଶରୀ, ଆମ ପ୍ରାର୍ଥନା ଶକ୍ତିରେ ହନୁମାନଙ୍କୁ ବଳ ଅବଶ୍ୟ ମିଳିବ, ଯାହାଦ୍ୱାରା ଶତ୍ରୁକୁ ହନୁମାନ ପରାସ୍ତ କରି ଜଗତକୁ ରକ୍ଷା କରିପାରିବେ।
ଶାନ୍ତ ହୁଅ ହନୁମାନ, ଶାନ୍ତ ହୁଅ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖ ପୁତ୍ର। ଏ କ୍ରୋଧାଗ୍ନିକୁ ଆଉ ପ୍ରଜ୍ୱଳିତ କରିବାକୁ ଦିଅନି। ଶାନ୍ତ ହୁଅ।
ଏ ବାନର, ଆହୁରି ତୀବ୍ରତାରେ ମାର ମତେ, ମାର ହନୁମାନ, ମାର।
ଏପରି କୁହ ନାହିଁ ରାବଣ, ତୁମେ ଏବେ ପରାଜୟ ସ୍ୱୀକାର କରିନିଅ।
ରାବଣ ହଉଛି ମୁଁ। ଏ ହନୁମାନ, ଶୁଣି ରଖ, ଏବେ ବି ବହୁତ ବଳ ଅଛି ମୋ ଭିତରେ।
ରୁଦ୍ରାଂଶଙ୍କ କ୍ରୋଧ ଏବେ ଚରମ ସୀମାରେ ପହଞ୍ଚି ଯାଇଛି ବ୍ରହ୍ମଦେବ।
ଯୋଉ କଥାକୁ ମୁଁ ଭୟ କରୁଥିଲି ତାହା ହିଁ ଏବେ ହେବାକୁ ଯାଉଛି ଇନ୍ଦ୍ରଦେବ।
ଯଦି ତମ ଭିତରେ ବଳ ଅଛି ତେବେ କର, ପ୍ରହାର କର ମୋ ଉପରେ, କର ହନୁମାନ, ପ୍ରହାର କର।
ନାହିଁ ହନୁମାନ, ଏମିତି କର ନାହିଁ। ଏ ତୁମର କାର୍ଯ୍ୟ ନୁହେଁ। ବିଧିର ବିଧାନକୁ ବଦଳେଇବା ଉଚିତ କେବେ ହେବ ନାହିଁ ବତ୍ସ।
ओ जग के रखवाले, कण कण में बसने वाले, हम तो हैं बस तुम्हारे सहारे।
संकट से उबारो प्रभु जी, हम तो हैं बस तुम्हारे सहारे।
हम तो हैं बस तुम्हारे सहारे।
तत्व तत्व तुमसे ही है, तुम सबके हो पालनहारे।
धरती अंबर सूर्य चंद्र तारे, सब तुमसे ही उजियारे। सृष्टि के प्राण तुम ही हो, हम तो हैं बस तुम्हारे सहारे। हम तो हैं बस तुम्हारे सहारे। अब हम सब हैं तुम्हारी शरण, सुन लो हमारी करुण पुकार। आशा से देखे जग के नयन, हर दो सृष्टि के संकट अपार। अब तो हर लो पीर प्रभु जी, हम तो हैं बस तुम्हारे सहारे।
ପ୍ରଣାମ ଶ୍ରୀରାମ। ହନୁମାନଙ୍କ କ୍ରୋଧ ଏବେ ଚରମ ସୀମାରେ ପହଞ୍ଚିଛି। ଆପଣଙ୍କ ଚରଣ କମଳକୁ ଦର୍ଶନ ଏବଂ ସ୍ପର୍ଶ କରିବା ପରେ ହିଁ ହନୁମାନ ଶାନ୍ତ ହେବେ। ହନୁମାନଙ୍କ ନିମନ୍ତେ ଆପଣଙ୍କୁ ମୋ ସହ ଯିବାକୁ ହେବ ପ୍ରଭୁ।
ପ୍ରହାର କର ବାନର, ଏବଂ ତମର ସେ ବାଣରେ ବ୍ୟର୍ଥ କରିଦିଅ ସେ ବିଷ୍ଣୁଙ୍କ ଅବତାର। ମାର ହନୁମାନ, ପ୍ରହାର କର, ପ୍ରହାର କର ମୋ ଉପରେ ହନୁମାନ। ଚିନ୍ତା କରନି ହନୁମାନ, ପ୍ରହାର କର ମୋ ଉପରେ। ସେ ଧୂର୍ତ୍ତ ବିଷ୍ଣୁ ହାତରେ ମୁଁ କେବେ ମରିବାକୁ ଚାହୁଁନି। ଏ ସୁଖ, ଏ ଶ୍ରେୟ ମୁଁ ତାକୁ କେବେ ବି ଦେବିନି। ସାରା ସୃଷ୍ଟି ତାର ଗୁଣଗାନ କରିବ। ନାଇଁ, ପ୍ରହାର କର ମୋ ଉପରେ ହନୁମାନ, ପ୍ରହାର କର, ପ୍ରହାର କର। ମୋ ପ୍ରଭୁ, ଆପଣ।
ହନୁମାନ, ଏ ଯୁଦ୍ଧ ପୂର୍ଣ୍ଣ ହେଇନି। ଏ ଯୁଦ୍ଧ ଏବେ ବି ବାକି ଅଛି। ତମର ଏବଂ ମୋର ଭବିଷ୍ୟତ ଏ ଯୁଦ୍ଧର ପ୍ରତୀକ୍ଷା କରିବ ହନୁମାନ। ଏ ସମ୍ପୂର୍ଣ୍ଣ ସୃଷ୍ଟି ଏ ଯୁଦ୍ଧର ପ୍ରତୀକ୍ଷା କରିବ ହନୁମାନ, ପ୍ରତୀକ୍ଷା କରିବ।